ଆକ୍ଚୁଆଲି ବହୁତ ଦିନରୁ ଆମେ ସମସ୍ତେ, ମାନେ ସବୁ ଆର୍ଟିଷ୍ଟ ଆମେ ୱେଟ୍ କରୁଥିଲୁ ଏଇ ଦିନକୁ। ବହୁତ ଖୁସି ଅଛୁ ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ଏଇ ଜିନିଷଟା ମାନେ ଆମେ ଖାସ କରି କୈଳାଶ ଦାଦାଙ୍କ ପାଇଁ ବେଶୀ ଖୁସି ଅଛୁ। ସେ ଗୋଟେ ଭଲ ଜୀବନସାଥୀ ପାଇଛନ୍ତି, ତାଙ୍କୁ ଯେମିତି ଦରକାର। ସେ ଯେମିତି ଗୋଟେ ହସଗୁଳା, ମାନେ ଖୁସି ବାଲା, ସମସ୍ତଙ୍କୁ ସବୁବେଳେ ହସାନ୍ତି, ହସ ଖୁସି ମାହୋଲରେ ରଖନ୍ତି। ତ ଭାଉଜ ବି ପୁରା ସେମ୍।
ୟା ପରେ କ'ଣ ଚେଞ୍ଜ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, କାମରେ ମୋତେ ଲାଗୁନି ଦାଦାଙ୍କର କ'ଣ ଚେଞ୍ଜ ଆସିବ, କାରଣ ଏଇଟା ତ ଏବେ ଜଷ୍ଟ ସେ ଗୋଟେ ମ୍ୟାରେଜ୍ କଲେ, ବଟ୍ ତାଙ୍କ ଲଭ୍ ତ ଥିଲା ନା 11-12 ଇୟର୍ସର। ତ ଏଇଟା କିଛି ଗୋଟେ ନୂଆ କଥା ନା, ଜଷ୍ଟ ଗୋଟେ ବିବାହ ବନ୍ଧନ, ଗୋଟେ ସାମାଜିକ ସ୍ୱୀକୃତି ପାଇଁ ବାହା ହେଲେ। ତା ପାଇଁ ମୋତେ ଲାଗୁନି ତାଙ୍କ କ୍ୟାରିୟରରେ କି ତାଙ୍କ ଡିରେକ୍ସନ୍ କ୍ୟାରିୟରରେ କିଛି ବି ଚେଞ୍ଜେସ୍ ଆସିବ। ଯେମିତି ଥିଲା ସବୁକିଛି ସେମିତି ଚାଲିବ। ବଟ୍ ଏମିତି ରୋମାଣ୍ଟିକ୍ ମୁଁ ତାଙ୍କୁ କେବେ ଦେଖିନି। ମେ ବି ସେ ଭାଉଜଙ୍କ ସହିତ ହେଇଥାଇପାରନ୍ତି, ଭିତରେ ଚୁପା ରୁସ୍ତମ ଥାଇପାରନ୍ତି, ମୁଁ ଜାଣିନି। ବଟ୍ ଏମିତି ଆମେ ସାମ୍ନାରେ କେବେ ଏମିତି, ଆମେ ସବୁବେଳେ ଦେଖୁ ମଜା କରୁଥିବେ, ମସ୍ତି କରୁଥିବେ, ଗୋଟେ ବଢ଼ିଆ ମୁଡ଼୍ରେ ଥିବେ। ଯାହା ବି ଲାଇଫ୍ରେ ଦୁଃଖ କଷ୍ଟ ଅଛି ସମସ୍ତଙ୍କର ଦୂର କରିଦେବେ। କିଏ ସ୍ୟାଡ଼୍ ହେଇକି ବସିଲେ କେଉଁଠି କ'ଣ, ସମସ୍ତଙ୍କୁ ହସେଇବେ, ସବୁବେଳେ ହସଉଥିବେ। ଗୋଟେ ହସ ଖୁସି ବାଲା ଆଟମୋସ୍ଫିୟରରେ ସବୁବେଳେ ରଖିଥିବେ ସମସ୍ତେ।
ତ ଆଜି ଆପଣଙ୍କର ଡାଇରେକ୍ଟରଙ୍କର ମ୍ୟାରେଜ ଲାଇଫ୍, କ'ଣ କହିବେ, କେତେ ଖୁସି, ମାନେ କେତେ ୱିଶେସ୍ ଦେବେ?
ଆକ୍ଚୁଆଲି ବହୁତ ଦିନରୁ ଆମେ ସମସ୍ତେ, ମାନେ ସବୁ ଆର୍ଟିଷ୍ଟ ଆମେ ୱେଟ୍ କରୁଥିଲୁ ଏଇ ଦିନକୁ। ବହୁତ ଖୁସି ଅଛୁ ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ଏଇ ଜିନିଷଟା ମାନେ ଆମେ ଖାସ କରି କୈଳାଶ ଦାଦାଙ୍କ ପାଇଁ ବେଶୀ ଖୁସି ଅଛୁ। ସେ ଗୋଟେ ଭଲ ଜୀବନସାଥୀ ପାଇଛନ୍ତି, ତାଙ୍କୁ ଯେମିତି ଦରକାର। ସେ ଯେମିତି ଗୋଟେ ହସଗୁଳା, ମାନେ ଖୁସି ବାଲା, ସମସ୍ତଙ୍କୁ ସବୁବେଳେ ହସାନ୍ତି, ହସ ଖୁସି ମାହୋଲରେ ରଖନ୍ତି। ତ ଭାଉଜ ବି ପୁରା ସେମ୍। ତ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ଼ ଥିଲୁ କେତେବେଳେ ଆସି ପହଞ୍ଚିବୁ, ଦୁଇ ଜଣଙ୍କୁ ଦେଖିବୁ କେମିତି ଦେଖାଯାଉଛନ୍ତି ଆଫ୍ଟର ମ୍ୟାରେଜ୍ ଦୁଇ ଜଣ। ବହୁତ ଖୁସି ଅଛୁ। ଜାଣିଥିଲୁ ବହୁତ ଆଗରୁ, ବଟ୍ ଆଜି ଦିନକୁ ସତରେ ବହୁତ ୱେଟ୍ କରିଥିଲୁ ଆମେ।
ଆକ୍ଚୁଆଲି ଖୁସି କ'ଣ ପାଇଁ ଅଛନ୍ତି ଏବେ? ଟିକେ ଡାଇରେକ୍ସନ ଦେଲାବେଳେ ମାନେ ରାଗିକି ଦେବେନି, ଟିକେ ଶାନ୍ତ ହେଇକି ଦେବେ।
କେବେ ବି ନା, ଆଗରୁ, ଏବେ ଆଫ୍ଟର ମ୍ୟାରେଜ୍ କ'ଣ ବିଫୋର୍, ସିଏ କେବେ ରାଗିକି, ମାନେ ଗୋଟେ ଯଦି ଥାଆନ୍ତି ଆମ ଇଣ୍ଡଷ୍ଟ୍ରିରେ କି ଗୋଟେ କୁଲ୍ ଡାଇରେକ୍ଟର ଏଭର, ସିଏ କେବଳ କୈଳାଶ ଦା। ସେ କେବେ ରାଗିକି ଦିଅନ୍ତିନି। ହଁ, ଏମିତି ସମୟ କେତେବେଳେ କେମିତି ବହୁତ ସେମିତି ଜିନିଷ ହେକ୍ଟିକ୍ ଥିଲେ, କାମକୁ ପ୍ରେସର୍ ଥିଲେ ରାଗିଯାଆନ୍ତି। ବଟ୍ ସେ କୌଣସି ବି ଆର୍ଟିଷ୍ଟଙ୍କ ଉପରେ କେବେ ରାଗନ୍ତିନି, କାହା ସହିତ କେବେ ତାଙ୍କର ଖରାପ ସମ୍ପର୍କ ନାହିଁ କି କାହା ସହିତ ଝଗଡ଼ା ଝାଣ୍ଟି କିଛି ବି ନାହିଁ।
ୟା ପରେ କ'ଣ ଚେଞ୍ଜ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, କାମରେ ମୋତେ ଲାଗୁନି ଦାଦାଙ୍କର କ'ଣ ଚେଞ୍ଜ ଆସିବ, କାରଣ ଏଇଟା ତ ଏବେ ଜଷ୍ଟ ସେ ଗୋଟେ ମ୍ୟାରେଜ୍ କଲେ, ବଟ୍ ତାଙ୍କ ଲଭ୍ ତ ଥିଲା ନା 11-12 ଇୟର୍ସର। ତ ଏଇଟା କିଛି ଗୋଟେ ନୂଆ କଥା ନା, ଜଷ୍ଟ ଗୋଟେ ବିବାହ ବନ୍ଧନ, ଗୋଟେ ସାମାଜିକ ସ୍ୱୀକୃତି ପାଇଁ ବାହା ହେଲେ। ତା ପାଇଁ ମୋତେ ଲାଗୁନି ତାଙ୍କ କ୍ୟାରିୟରରେ କି ତାଙ୍କ ଡିରେକ୍ସନ୍ କ୍ୟାରିୟରରେ କିଛି ବି ଚେଞ୍ଜେସ୍ ଆସିବ। ଯେମିତି ଥିଲା ସବୁକିଛି ସେମିତି ଚାଲିବ। ଆକ୍ଚୁଆଲି ଆମେ ଯେଉଁଦିନ ଦାଦାଙ୍କ ମ୍ୟାରେଜ୍ ହେଲା, ଆମେ ସେଦିନ ତା ପରଦିନ ବି କଥା ହେଉଥିଲୁ ତାଙ୍କ ସହିତ ଫୋନ୍ କରି କି ଦାଦା, ଏବେ ଆପଣ ଜାଣିପାରିଲେ ତ ମ୍ୟାରେଜ୍ର ରିଚୁଆଲ୍ସ କ'ଣ? କାରଣ ଆପଣ ସବୁବେଳେ ଏମିତି କୁହନ୍ତି, ଏମିତି କ'ଣ, ଆପଣଙ୍କ ଡିରେକ୍ସନରେ ମ୍ୟାରେଜ୍ ହୁଏ, ହିରୋଇନ୍ ମାନେ ମ୍ୟାରେଜ୍ କରନ୍ତି ସୁଟିଂ ସେଟ୍ରେ, ସିନ୍ରେ ହୁଏ। ବଟ୍ ନା, ସେ କହିଲେ କି ଆକ୍ଚୁଆଲି ମୁଁ ଏବେ ବୁଝିଲି ମୁଁ କେତେ ଜିନିଷ ଭୁଲ ଭାଲରେ ସିନ୍ଟା କରୁଥିଲି, ମୋତେ ଆକ୍ଚୁଆଲି ଜଣା ନଥିଲା। ଏବେ ମୋର ଏକ୍ସପିରିଏନ୍ସ ହେଇଗଲା। ଆକ୍ଚୁଆଲି ଏଇ ବାହାଘର ସିନ୍ଟାକୁ ମୁଁ ପୁରା ପରଫେକ୍ଟ କରିବି ନେକ୍ସଟ ଟାଇମ୍। ମୁଁ କ'ଣ ଟିପ୍ସ ଦେବି? ସିଏ ମାନେ ମୁଁ ଆଗ ମ୍ୟାରେଜ୍ କଲି, ସିଏ କିନ୍ତୁ ଯାହା ବି ହେଲେ ଗୁରୁ ଗୁରୁ, ଶିଷ୍ୟ ଶିଷ୍ୟ। ସିଏ ବାହା ହେଇଛନ୍ତି ସତ, କ'ଣ ତା ବୋଲି ବରଯାତ୍ରୀ ଯାଇନାହାନ୍ତି? ମୁଁ ତାଙ୍କଠୁ ଟିପ୍ସ ଆଣିବା କଥା, ମୁଁ କ'ଣ ଟିପ୍ସ ଦେବି ବାହାଘର ପାଇଁ ତାଙ୍କୁ? ସେଇଟା ଇଏ ହେବ। ରୋମାଣ୍ଟିକ୍ ତ କେବେ ଫିଲ୍ ହେଇନି ସାର୍ କେବେ ରୋମାଣ୍ଟିକ୍। ମାନେ ଯେତେବେଳେ ଫିଲ୍ଡ ଉପରେ ଥାଆନ୍ତି, ଆଜ୍ ଏ ଡିରେକ୍ଟର ଯାହା ତାଙ୍କ କର୍ତ୍ତବ୍ୟ, ଗୋଟେ ମାନେ ବହୁତ ଭଲ ଆଉ ବହୁତ ଏକ୍ସପିରିଏନ୍ସ ଡିରେକ୍ଟର ସେ, ଗୋଟେ ନମ୍ବର ୱାନ୍ ଡିରେକ୍ଟର କହିବାକୁ ଗଲେ। କାମ ଉପରେ ମୋତେ କେବେ ଫିଲ୍ ହେଇନି ସେମିତି ସେ ରୋମାଣ୍ଟିକ୍ କି କ'ଣ। ହଁ, ମାନେ ସିଏ ଜିନିଷ ଆର୍ଟିଷ୍ଟକୁ ସେଇଭଳିଆ ବୁଝାନ୍ତି। ମାନେ ଆଗ ଯେହେତୁ ସିଏ ଡିରେକ୍ଟର, ଯେଉଁଟା ଆମେ ଯେଉଁଠି କିଛି ବୁଝି ନପାରୁ, ସେ ଆମକୁ ସେ ସିନ୍ଟା କରିକି ଦେଖାନ୍ତି। ତ ସେ ମେ ବି ସେଇ ହିସାବରେ ସେ, ବଟ୍ ଏମିତି ରୋମାଣ୍ଟିକ୍ ମୁଁ ତାଙ୍କୁ କେବେ ଦେଖିନି। ମେ ବି ସେ ଭାଉଜଙ୍କ ସହିତ ହେଇଥାଇପାରନ୍ତି, ଭିତରେ ଚୁପା ରୁସ୍ତମ ଥାଇପାରନ୍ତି, ମୁଁ ଜାଣିନି। ବଟ୍ ଏମିତି ଆମେ ସାମ୍ନାରେ କେବେ ଏମିତି, ଆମେ ସବୁବେଳେ ଦେଖୁ ମଜା କରୁଥିବେ, ମସ୍ତି କରୁଥିବେ, ଗୋଟେ ବଢ଼ିଆ ମୁଡ଼୍ରେ ଥିବେ। ଯାହା ବି ଲାଇଫ୍ରେ ଦୁଃଖ କଷ୍ଟ ଅଛି ସମସ୍ତଙ୍କର ଦୂର କରିଦେବେ। କିଏ ସ୍ୟାଡ଼୍ ହେଇକି ବସିଲେ କେଉଁଠି କ'ଣ, ସମସ୍ତଙ୍କୁ ହସେଇବେ, ସବୁବେଳେ ହସଉଥିବେ। ଗୋଟେ ହସ ଖୁସି ବାଲା ଆଟମୋସ୍ଫିୟରରେ ସବୁବେଳେ ରଖିଥିବେ ସମସ୍ତେ। ସିଓର କାମରେ ଲାଗିବ। ମାନେ ଏବେ ସିଏ ସମସ୍ତଙ୍କୁ ପାଠ ପଢ଼ଉଥିଲେ, ସମସ୍ତଙ୍କୁ ଏମିତି କର ସେମିତି କର। ତ ଏବେ ଯେହେତୁ ସିଏ ମ୍ୟାରେଜ୍ କରିଛନ୍ତି, କିଛି ଦିନ ପରେ, ଏବେ ତ ନୂଆ ନୂଆ ମ୍ୟାରେଜ୍, ମାସେ ପରେ ମେ ବି ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ହେଇପାରିବ ମ୍ୟାରେଜ୍ ଲାଇଫ୍କୁ ନେଇକି। ଆଉ ମେ ବି ଆମକୁ ତାଙ୍କଠୁ ଆଉ ୱାନ୍ ମନ୍ଥ ପରେ ଆମେ ଆସିବୁ ତାଙ୍କଠୁ କି ଟିପ୍ସ ନେବାକୁ, କେମିତି କ'ଣ ମ୍ୟାରେଜ୍ ଲାଇଫ୍କୁ। ଆଉ ହୋପ୍ ଅଛି କି ସେ ଦୁଇ ଜଣ ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ, ତ ବହୁତ ଭଲରେ ତାଙ୍କ ଲାଇଫ୍ଟା କଟିବ। ଆଉ ଆମର ସବୁବେଳେ ବେଷ୍ଟ ୱିଶେସ୍ ରହିଛି ଦୁଇ ଜଣଙ୍କ ପାଇଁ, ବହୁତ ଖୁସିରେ ରୁହନ୍ତୁ। Thank you.